ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାର ଦ୍ୱିତୀୟ ଦିନର ପ୍ରତିଟି ସ୍ଥାନରେ ରଥକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଯୋଡ଼ା ବ୍ଲକର ଚମକପୁର ପଂଚାୟତର ବିଭିନ୍ନ ଗ୍ରାମରେ ଅର୍ପଣ ରଥ ପହଞ୍ଚିବା ପରେ ହୁଳହୁଳି, ଶଙ୍ଖ ଧ୍ୱନି, ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ସ୍ୱାଗତ କରିଥିଲେ। ସଂକୀର୍ତ୍ତନ ଦଳ ଏହି ରଥକୁ ଆଗେଇ ନେବା ବେଳେ ଏକ ଦିବ୍ୟ ଅନୁଭବର ସ୍ରୋତ ସମସ୍ତଙ୍କ ମଧ୍ୟରେ ପ୍ରବାହିତ ହେଉଥିଲା ଯେମିତି। ଏପରିକି ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଦଣ୍ଡେ ଅଟକି ଯାଇ ଅର୍ପଣ ରଥକୁ ଛୁଇଁବାକୁ ବ୍ୟଗ୍ରତା ଦେଖାଉଥିଲେ। ପ୍ରତି ଘରୁ ମାମାନେ ଶ୍ରଦ୍ଧା ଓ ଆବେଗର ସହ ଅରୁଆ ଚାଉଳ ଓ ଗୁଆ ଅର୍ପଣ କରିଥିଲେ। ଚମକପୁର ବିସ୍ତାପିତ ଅଞ୍ଚଳ କଲୋନୀ ଶଙ୍କରପୁର ଗ୍ରାମରେ ଜଗନ୍ନାଥ ରଥକୁ ସରପଞ୍ଚ ଶକୁନ୍ତଳା ନାୟକ, ନାଏବ ସରପଞ୍ଚ ଅର୍ଜୁନ ଚରଣ ବେହେରା, ଜିଆରଏସ ପ୍ରମୋଦ କୁମାର ନାୟକ, ଯୋଡ଼ା ଏକ୍ସ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ପ୍ରଭାକର ନାୟକ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ସାହୁ, ଏପିଓ ଭୀମସେନ ମହାନ୍ତି ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।